ନମସ୍କାର, ମୁଁ ମମତା ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା, ଧନତେରସ ଦିନ ଯଦି କିଣିପାରୁନାହାନ୍ତି ସୁନା ରୂପା, ତାହେଲେ ଏମିତି କିଛି ଜିନିଷ ଅଛି ଯାହାକୁ କିଣି ଘରକୁ ଆଣିଲେ ଘର ଉପରେ ମା ଲକ୍ଷ୍ମୀଙ୍କ କୃପା ପଡ଼ିଥାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ଧନତେରସ ଦିନ ଧନ୍ତରୀ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଧନତେରସ ଦିନ ସୁନା ରୂପା କିଣିଲେ ଘରେ ଶୁଭ ମିଳିଥାଏ, ସୁଖ ସମୃଦ୍ଧି ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ସୁନା ରୂପା ଭଳି ମହଙ୍ଗା ଧାତୁ କିଣିବା ସମସ୍ତଙ୍କ ପାଖରେ ସକ୍ଷମ ହୋଇନଥାଏ। ଯଦି ମହଙ୍ଗା ଧାତୁ କିଣିବା ପାଇଁ ଆପଣଙ୍କ ପାଖରେ ସକ୍ଷମ ନାହିଁ, ତାହେଲେ ଚିନ୍ତା କରନ୍ତୁନି। ଧାତୁ ଛଡ଼ା ଅନ୍ୟ କିଛି ସାମଗ୍ରୀ ଅଛି ଯାହାକୁ କିଣିଲେ ଘର ଉପରେ ଶୁଭ ହୋଇଥାଏ। ଧଣିଆ, ଧନତେରସ ଦିନ ଧଣିଆ କିଣିବା ମଧ୍ୟ ଶୁଭ ଫଳ ହୋଇଥାଏ। ଧଣିଆ ଧନ ବୃଦ୍ଧି କରିଥାଏ ବୋଲି ଲୋକମାନଙ୍କ ପାଖରେ ବିଶ୍ୱାସ ରହିଛି। ଧନତେରସ ଦିନ ଧଣିଆ କିଣି ମା ଲକ୍ଷ୍ମୀଙ୍କ ପାଖରେ ଯଦି ଆପଣ ଅର୍ପଣ କରୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିଥାଏ। ଯଦି କିଛି ସେଇ ଧଣିଆ ଏକ ମାଟି କୁଣ୍ଡରେ ମଧ୍ୟ ବୁଣି ପାରିବେ, ଆହୁରି ମଧ୍ୟ ଶୁଭ ଫଳ ହୋଇଥାଏ। ଧଣିଆ ଗଛ ହେଲେ ବର୍ଷ ସାରା ଘର ଉପରେ ସୁଖ ସମୃଦ୍ଧି ଶୁଭ ଫଳ ବୃଦ୍ଧି ହୋଇଥାଏ। ଝାଡ଼ୁ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ରୂପା ବୋଲି କୁହାଯାଇଛି। ଧନତେରସ ଦିନ ଝାଡ଼ୁ କିଣି ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ଲୋକମାନଙ୍କ ଠାରେ ବିଶ୍ୱାସ ରହିଛି। ଏଇ ଦିନ ଘରକୁ ଝାଡ଼ୁ ଆଣିବା ମା ଲକ୍ଷ୍ମୀଙ୍କୁ ଘରକୁ ଆଣିବା ସହ ସମାନ ହୋଇଥାଏ। ଝାଡ଼ୁ ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେଥିପାଇଁ ଝାଡ଼ୁର ମହତ୍ତ୍ୱ ସୁନା ରୂପା ସହ ସମାନ ହୋଇଥାଏ ବୋଲି ଲୋକମାନଙ୍କ ଠାରେ ବିଶ୍ୱାସ ରହିଛି। ଅକ୍ଷତ, ଧନତେରସ ଦିନ ଘରକୁ ଅକ୍ଷତ ଆଣିବା ଦ୍ୱାରା ଘର ଉପରେ ଶୁଭ ଫଳ ହୋଇଥାଏ। ଅକ୍ଷତ ଅର୍ଥାତ୍ ଧାନ କିମ୍ବା ଚାଉଳ। ଶାସ୍ତ୍ରରେ ଅନ୍ନ ବା ଚାଉଳ ସବୁଠାରୁ ଶୁଭ ବୋଲି କୁହାଯାଇଛି। ଧନତେରସ ଦିନ ଧାନ କିମ୍ବା ଚାଉଳ କିଣି ଘରକୁ ଆଣିଲେ ଧନ ବୈଭବ ଓ ଐଶ୍ୱର୍ଯ୍ୟରେ ବୃଦ୍ଧି ହୋଇଥାଏ। ଧାନ କିଣି ଆଣିବା ସୁନା ରୂପା କିଣି ଆଣିବା ସହିତ ସମାନ ହୋଇଥାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଯବଧାନ, ପୌରାଣିକ କଥାରେ କୁହାଯାଏ ଯେ ଯବଧାନ ହେଉଛି ସୁନା ସହ ସମାନ। ଧନତେରସ ଦିନ ଯବଧାନ କିଣି ଘରକୁ ଆଣିବା ଦ୍ୱାରା ସୁନା କିଣିବା ଭଳି ସମାନ ଫଳ ପ୍ରଦାନ କରିଥାଏ। ଧନତେରସ ଦିନ ଚାଉଳ କିଣି ଘରକୁ ଆଣିବା ସବୁଠାରୁ ଶୁଭ ଫଳ ହୋଇଥାଏ। ବର୍ତ୍ତମାନ କରୋନା ସିଜିନ୍ ଚାଲିଛି। ଆପଣ ଯଦି ଧନତେରସ ଦିନ ସୁନା ରୂପା କିଣିପାରୁନାହାନ୍ତି, ତାହେଲେ ଧନତେରସ ଦିନ ଏଇ 5ଟି ଜିନିଷ କିଣି ଘରକୁ ନେଇ ଆସନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।